ଫେବୃଆରୀ 18ରେ ଉପସ୍ଥାପିତ ହୋଇଥିଲା 2020-21 ଆର୍ଥିକ ବର୍ଷର ବଜେଟ୍। ମହାମାରୀ ମାଡ଼ ପୂର୍ବରୁ ପ୍ରସ୍ତୁତ ହୋଇଥିଲା ଆୟ ବ୍ୟୟ ହିସାବ। ଏବେ 8 ମାସ ହେଲା କୋଭିଡ ସଂଗ୍ରାମ ଚାଲିଛି, ହିସାବ ନିକାଶ ବଦଳିଛି। ଏ ସମୟରେ ଉପସ୍ଥାପିତ ହୋଇଛି 11,200 କୋଟି ଟଙ୍କାର ପ୍ରଥମ ଅତିରିକ୍ତ ବଜେଟ୍। ଦେଖିବାକୁ ମିଳିଛି ଆବଣ୍ଟନର ପୁନଃ ପ୍ରାଥମିକତା। ଏଥିରେ ପ୍ରଶାସନିକ ବ୍ୟୟବରାଦ 2273 କୋଟି ଟଙ୍କା ରହିଥିବା ବେଳେ କାର୍ଯ୍ୟକ୍ରମ ବ୍ୟୟବରାଦ 7438 କୋଟି ଟଙ୍କା, ବିପର୍ଯ୍ୟୟ ପ୍ରଶମନ ପାଇଁ 1484 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଅର୍ଥାତ୍ ଅତିରିକ୍ତ ବଜେଟ୍ରେ କାର୍ଯ୍ୟକ୍ରମ ବ୍ୟୟବରାଦ ସିଂହଭାଗ ରହିଛି। 66.35% ଏଥିରେ ବ୍ୟୟବରାଦ ହୋଇଛି। ଅତିରିକ୍ତ ବଜେଟ୍ରେ ଅର୍ଥ ବିଭାଗକୁ 2363 କୋଟି ଟଙ୍କା, ପଞ୍ଚାୟତରାଜକୁ 2046 କୋଟି ଟଙ୍କା, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗକୁ 1768 କୋଟି ଟଙ୍କା, ବିପର୍ଯ୍ୟୟ ପରିଚାଳନାକୁ 1484 କୋଟି ଟଙ୍କା ଓ ଖାଦ୍ୟ ଯୋଗାଣକୁ 1078 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଏଥିରୁ ଜଣାପଡ଼ୁଛି, ଅତିରିକ୍ତ ବଜେଟ୍ର ଫୋକସ୍ରେ ରହିଛି କୋଭିଡ ଲଢ଼େଇରେ ସାମିଲ ଥିବା ବିଭାଗ ଓ କାର୍ଯ୍ୟକ୍ରମ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗରେ ସାଧାରଣ ସ୍ୱାସ୍ଥ୍ୟ ସେବା ନେଇ 1627 କୋଟି ଟଙ୍କା ଅତିରିକ୍ତ ବ୍ୟୟବରାଦ ହୋଇଛି। ଏଥିରେ ମେଡିକାଲ କଲେଜ ଭିତ୍ତିଭୂମି ପାଇଁ 100 କୋଟି ଟଙ୍କା, ମେଡିକାଲ ସାମଗ୍ରୀ କିଣିବାକୁ 305 କୋଟି ଟଙ୍କା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ପାଇଁ 412 କୋଟି ଟଙ୍କାର ଅତିରିକ୍ତ ବ୍ୟୟବରାଦ କରାଯାଇଛି।
ବର୍ତ୍ତମାନ ଜନସାଧାରଣଙ୍କର ଜୀବନ ଏବଂ ଜୀବିକାକୁ ପ୍ରାୟୋରିଟି ଦେଇଛନ୍ତି ଏବଂ ସେ ବାବଦରେ ଅର୍ଥର କିଛି ଅଭାବ ରହିବ ନାହିଁ। ତେଣୁ ଚଳିତ ସପ୍ଲିମେଣ୍ଟାରୀ ବଜେଟରେ ଜନସାଧାରଣଙ୍କର ଜୀବନ ଏବଂ ଜୀବିକା ଉପରେ ଗୁରୁତ୍ୱ ଦିଆହେଇଛି ଏବଂ ସେଇ ବାବଦରେ ଖର୍ଚ୍ଚରେ କିଛି ସାଲିସ କରାଯିବ ନାହିଁ।
କୋଭିଡ ପ୍ରଭାବ ଅର୍ଥନୀତି ଉପରେ ପଡ଼ିଛି। ଚଳିତ ଆର୍ଥିକ ବର୍ଷର ପ୍ରଥମ 6 ମାସରେ କେନ୍ଦ୍ରୀୟ ହସ୍ତାନ୍ତର କମିଥିବାରୁ ମୋଟ ରାଜସ୍ୱ ପ୍ରାପ୍ତି 6.65% ହ୍ରାସ ପାଇଛି। କିନ୍ତୁ ରାଜ୍ୟର ନିଜସ୍ୱ ରାଜସ୍ୱ 1.7% ବୃଦ୍ଧି ହୋଇଛି। 2020 ସେପ୍ଟେମ୍ବର ସୁଦ୍ଧା ରାଜସ୍ୱ ବଳକା ରହିଛି 6790 କୋଟି ଟଙ୍କା। ସମୁଦାୟ ଋଣଭାର ରହିଛି 97,823 କୋଟି ଟଙ୍କା।
ପାଣ୍ଡେମିକ୍ ସତ୍ତ୍ୱେ ଆମର ରେଭିନ୍ୟୁ, ଓନ୍ ରେଭିନ୍ୟୁଟା 1.7 ବଢ଼ିଛି ଏବଂ ଆମେ ଯାହା ଟୋଟାଲ ଉପରେ ରେଭିନ୍ୟୁ କମିଛି, ତାର କାରଣ ହେଲା ପାଣ୍ଡେମିକ୍ ସିଚୁଏସନ୍ରେ ଇକୋନୋମିକ୍ ସ୍ଲୋ ଡାଉନ୍ ହେଇଛି।
ଅତିରିକ୍ତ ବଜେଟ୍ରେ କୋଭିଡ ଯୋଦ୍ଧାଙ୍କ ପାଇଁ ପର୍ଯ୍ୟାପ୍ତ ବ୍ୟୟବରାଦ ସହ ସ୍ୱାସ୍ଥ୍ୟ, ଗ୍ରାମୀଣ ରୋଜଗାର, ଜୀବିକା, ଖାଦ୍ୟ ନିରାପତ୍ତା, ଏମ୍ଏସ୍ଏମ୍ଇ, ହସ୍ତତନ୍ତ, ବୟନଶିଳ୍ପ ଓ ଭିତ୍ତିଭୂମିକୁ ଗୁରୁତ୍ୱ ମିଳିଛି। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।